ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ତରଫରୁ ଓଡିଶା ଆଦର୍ଶବିଦ୍ୟାଳୟ ପରିସରରେ ଜାତୀୟ ଅଗ୍ନିଶମ ସୁରଖ୍ୟା ସପ୍ତାହ ପାଳିତ ହୋଇଯାଇଛି। 1944 ମସିହାଠାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ସଚେତନମୂଳକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ 2022 ମସିହାରେ 78ତମ ଜାତୀୟ ଅଗ୍ନିଶମ ସୁରଖ୍ୟା ସପ୍ତାହ ଆଜି ସାରା ଓଡ଼ିଶାରେ ପାଳନ ହେଉଥିବାର ଦେଖିବାକୁ ମିଳୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଥିବା ଏହି ମକ ଡ୍ରିଲ୍କୁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଉପମା ବେହେରା, ଶିଶିର କୁମାର ସାହୁ, ନିରଞ୍ଜନ ବେହେରା, ଡାକ୍ତର ଅଭିସାର ପଣ୍ଡା, ସିଡିଏମ୍ଓ ମକରନ୍ଦ ବେଉରା ଓ ଖଣ୍ଡପଡ଼ାର ଜନସାଧାରଣ, ଛାତ୍ରଛାତ୍ରୀମାନେ ମନଭରି ଉପଭୋଗ କରିଥିଲେ। ସାଧାରଣତଃ ଏହି ମକଡ୍ରିଲ୍ ମାଧ୍ୟମରେ ଜନସାଧାରଣ କିପରି ନିଆଁରୁ ନିଜର ଧନଜୀବନ ରକ୍ଷା କରିପାରିବେ, ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରାଯିବ, ଅଗ୍ନିକୁ କିପରି ଆୟତ୍ତ ରଖାଯାଇପାରିବ, ଏଭଳି ବିଭିନ୍ନ ପ୍ରକାରର କଳା ଓ କୌଶଳମାନ ଦେଖାଇ ଜନସଚେତନତା କରାଇଥିଲେ। ଏଥିରେ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ, ଅନାମ ମଲ୍ଲିକ, ସଞ୍ଜୀବ କୁମାର ସାହୁ, ପପୁନା ସାହୁ, ଦେବୀଦତ୍ତ ମହାନ୍ତି, ଦୀପକ କୁମାର ବାରିକ, ପୀତାମ୍ବର ବେହେରା ପ୍ରମୁଖ ସହଯୋଗ କରି ଶୃଙ୍ଖଳାର ସହିତ ମକ ଡ୍ରିଲ୍କୁ ସମାପନ କରିଥିଲେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ ହେଉଛି ଖଣ୍ଡପଡ଼ା ଫାୟାର ଷ୍ଟେସନର ଓଆଇସି ଭାବେ କାର୍ଯ୍ୟ କରୁଛି।
ସାର୍, ଏଇ ଯେଉଁ ଅଗ୍ନି ସପ୍ତାହ ଆମର ସବୁ ପାଳନ କରାହେଉଛି, ତା ବିଷୟରେ ଟିକେ କ'ଣ କୁହନ୍ତୁ।
ଆମର ଏଇଟା 1944 ମସିହାରୁ ଅଗ୍ନି ସୁରକ୍ଷା ଦିବସ ପାଳନ କରାହେଉଛି। ଏଇଟା ହେଉଛି 78ତମ ଅଗ୍ନି ସୁରକ୍ଷା ଦିବସ। ତେଣୁ ଆମେ 14 ଅପ୍ରେଲରୁ 20 ଅପ୍ରେଲ ଏଇ 7 ଦିନ ଲୋକମାନେ କେମିତିଆ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ବିଭିନ୍ନ ପ୍ରକାର ଆପଦକାଳୀନ ଅବସ୍ଥାରେ କେମିତି ଆମେ ତାଙ୍କୁ ସହଯୋଗ କରିବୁ, ସେଇ ବିଷୟରେ ଆମେ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍, ମାନେ ଆୱାରନେସ୍ ପ୍ରୋଗ୍ରାମ୍ ମାନେ କରିକି ତାଙ୍କୁ ଲୋକଙ୍କୁ କେମିତି ସଚେତନ କରାଯିବ, ସେଇ କାର୍ଯ୍ୟକ୍ରମ କରି ଦେଖାଉଛୁ ଆଉ।
ସାର୍, ଏଇଟା ବିଦ୍ୟାଳୟ ମାନଙ୍କରେ କରାହେଉଛି ପ୍ରାୟ ଜାଗାରେ, କାରଣ କ'ଣ?
ଏଇଟା ବିଦ୍ୟାଳୟ ମାନେ ଛୋଟ ପିଲାମାନେ ଆଉ ଆମର ଗୋଟେ ହେଲ୍ଥ କ୍ୟାମ୍ପ ହେଇଥିଲା ସେଦିନ। ବିଭିନ୍ନ ପ୍ରକାର ଡାକ୍ତର, ବିଭିନ୍ନ ଜନସାଧାରଣ ଯେଉଁଠି ଗ୍ୟାଦରିଂ ହେଇପାରିବେ ଲୋକମାନେ, ସେଇ ଆମେ ଲୋକମାନଙ୍କୁ ଦେଖାଇବା କଥା। ଛୋଟ ପିଲାମାନେ କେମିତି ଡିଆସିଲ୍ ମାରି ଦେଇକି ପକାଇ ଦେଉଛନ୍ତି, ଗ୍ୟାସ୍ ଚୁଲାରେ କେମିତି ଲିଭା ହେବ, ବିଭିନ୍ନ ପ୍ରକାର ମାନେ କୌଶଳ ଲୋକଙ୍କୁ ଶିଖା ହେଉଛି। ଏଇ ଟାଇପ୍ର କଲେ ତୁମେ ଅଗ୍ନିରୁ ରକ୍ଷା ପାଇବ ବୋଲିକି ଆଉ।
ସାର୍, ଆମ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଆପଣ କ'ଣ ସଚେତନ କରିବେ?
ଲୋକଙ୍କୁ ସଚେତନ କରିବା, ଆମର ଯେଉଁ ସରକାରଙ୍କର ଏ ଯେଉଁ ପ୍ରୟାସ, ଆ ମାଧ୍ୟମରେ ଯଦି ଜନସାଧାରଣ ପାଖରେ ଆମର ଏଇ କୌଶଳ, କାର୍ଯ୍ୟ କୌଶଳ ଯଦି ପହଞ୍ଚି ପାରିବ, ଲୋକମାନେ ବହୁତ ଉପକୃତ ହେବେ ବୋଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଆଶା କରୁଛୁ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।